Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆଜି ଆମେ କରିବା ଶିକ୍ଷଣ ସୋପାନ ରେଜିଷ୍ଟର ତୃତୀୟ ଶ୍ରେଣୀର ଶିକ୍ଷାବର୍ଷ 2024-25। ଆପଣମାନେ ଏଠି ନିଜ ନିଜର ବିଦ୍ୟାଳୟର ନାମ ଲେଖିବେ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାମ ଦେଇଛି। ଆପଣମାନେ ଯଦି ଜଣେ ପଢ଼ାଉଥିବେ, ନିଜ ନାମ ଲେଖିବେ। ଯଦି ଆପଣମାନେ ଦୁଇ ଜଣ ପଢ଼ାଉଥିବେ, ଭାଷା ଜଣେ, ଗଣିତ ଜଣେ, ଦୁଇ ଜଣଙ୍କ ନାମ ଲେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଶିକ୍ଷାର୍ଥୀମାନଙ୍କର ନାମ ଆଉ ରୋଲ୍ ନମ୍ବର ଦେଇଛି। ଆପଣମାନେ ଆପଣଙ୍କ ଆଟେଣ୍ଡାନ୍ସ ରେଜିଷ୍ଟରରେ ଯେମିତି ରୋଲ୍ ନମ୍ବର ୱାଇଜ୍ ପିଲାମାନଙ୍କର ନାମ ଅଛି, ଆପଣମାନେ ସେମିତି ହିଁ ଲେଖିବେ। ତାପରେ ଚାଲନ୍ତୁ ଏବେ ଆମେ ଚିହ୍ନ ଗୁଡ଼ିକ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚାରୋଟି ଚିହ୍ନ ଅଛି: ଲାଲ ରଙ୍ଗ ତ୍ରିଭୁଜ, ପ୍ଲସ୍, ଆଉ ଆମର ବ୍ଲୁ କଲର୍ ଷ୍ଟାର ଆଉ ଗ୍ରୀନ୍ କଲର୍ ସର୍କଲ୍। ତ ଆମେ ଲାଲ ରଙ୍ଗର ଯେଉଁ ତ୍ରିଭୁଜ ଅଛି, ସେଇଟାକୁ ଆମେ କେଉଁଠି ଦେବା? ଆପଣମାନେ ଟିକେ ଭଲ ଭାବେ ମନ ଦେଇ ଶୁଣନ୍ତୁ। ସେଇଟାକୁ ଆମେ ଯେଉଁ ପିଲାଟି ବିଦ୍ୟାଳୟକୁ ନିୟମିତ ଆସୁଛି, କିନ୍ତୁ ଯେଉଁ ଦକ୍ଷତା ହାସଲ କରିବା କଥା ଶ୍ରେଣୀ ଅନୁସାରେ ସେ ଦକ୍ଷତା ହାସଲ କରିପାରୁନାହିଁ, ସେଇଠି ଆମେ ଲାଲ ରଙ୍ଗର ତ୍ରିଭୁଜ ଚିହ୍ନ ଦେବା। ତାପରେ ଗୋଟେ ଏଠି ରହୁଛି ଏ ଚିହ୍ନ ରହୁଛି ଗୋଟେ ଏ। ତ ଏଟା ଆମେ କେଉଁଠି ଦେବା ନା ଯେଉଁଠି ପିଲାଟି ଅନୁପସ୍ଥିତ ରହୁଛି, କ୍ଲାସ୍କୁ ଆସୁନାହିଁ, ଦକ୍ଷତା ହାସଲ କରୁନାହିଁ, ସେଇଠି ଆମେ ଏ ଚିହ୍ନ ଦେବା। ଆସୁନାହିଁ ମାନେ 50%ରୁ କମ୍ ଦିନ ଆସୁଛି ବିଦ୍ୟାଳୟକୁ। ଦୀର୍ଘ ଦିନର ଅର୍ଥ ହେଉଛି ପିଲାଟି ଗୋଟିଏ ମାସରେ 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ତ ସେଠି ଆମେ ଏ ଦେବା। ତାହେଲେ ଏଠି ଆପଣମାନେ ବୁଝିପାରିଲେ କେଉଁଠି ଲାଲ ରଙ୍ଗ ତ୍ରିଭୁଜ ଦିଆଯିବ, କେଉଁଠି ଏ ଦିଆଯିବ। ଦୁଇଟି ଯାକ ଚିହ୍ନର ପିଲାଟି ଦକ୍ଷତା ହାସଲ କରୁନାହିଁ। ଲାଲ ରଙ୍ଗର ତ୍ରିଭୁଜଟି ହେଉଛି ପିଲାଟି ନିୟମିତ ବିଦ୍ୟାଳୟକୁ ଆସିକି ହାସଲ କରୁନି। ଏଟି ହେଉଛି ପିଲାଟି ବିଦ୍ୟାଳୟକୁ 50%ରୁ କମ୍ ଦିନ ଆସୁଛି, ଦକ୍ଷତା ହାସଲ କରିପାରୁନି। ତାପରେ ଆପଣମାନେ ମନେ ରଖିବେ, 2 ମାସ ଧରି ଯଦି ପିଲାଟି ଲାଲ ରଙ୍ଗ ତ୍ରିଭୁଜରେ ରହୁଛି, ତାହେଲେ ଆପଣମାନେ ସେ ପିଲା ବିଷୟରେ ସିଆର୍ସିସିଙ୍କୁ ଅବଗତ କରାଇବେ। ତାପରେ ସିଆର୍ସିସି ତାର ସମସ୍ୟା ଡାଏଟ୍ର ପ୍ରତିନିଧିଙ୍କୁ ଜଣାଇବେ। ତାପରେ ସେ ବିଷୟରେ ଆଲୋଚନା କରି ଯୋଜନା ପ୍ରସ୍ତୁତ ହେବ। ତାପରେ ଆମେ ଯିବା ପ୍ଲସ୍। ପ୍ଲସ୍ ହେଉଛି କ'ଣ ନା ପିଲାଟି ଦକ୍ଷତା ହାସଲ କରୁଛି ଶିକ୍ଷକଙ୍କର ଅର୍ ଶିକ୍ଷୟିତ୍ରୀଙ୍କର ସହାୟତା ନେଇକି। ପିଲାଟି ବୁଝିପାରୁଛି, କିନ୍ତୁ ନିଜେ କରିବା ସମୟରେ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କର ବା ଶିକ୍ଷୟିତ୍ରୀଙ୍କର ସହାୟତା ଲୋଡ଼ୁଛି, ସେଇଠି ଆପଣମାନେ ପ୍ଲସ୍ ଚିହ୍ନ ଦେବେ। ବ୍ଲୁ କଲର୍ ଷ୍ଟାର, ପିଲାଟି ଶ୍ରେଣୀଭିତ୍ତିକ ଦକ୍ଷତାକୁ ନିଜେ ହାସଲ କରିପାରୁଛି, ନିଜେ କରିପାରୁଛି। ଦକ୍ଷତା ଯେଉଁ ସିଏ ଆପଣମାନେ ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି, ତାକୁ ସିଏ ଭଲ ଭାବେ ଗ୍ରହଣ କରୁଛି ଆଉ କାର୍ଯ୍ୟଫର୍ଦ୍ଦ ସବୁ ପୂରଣ ନିଜେ କରିପାରୁଛି, ତ ସେଇଠି ଆପଣ ବ୍ଲୁ କଲର୍ ଷ୍ଟାର ଦେବେ। ଶବ୍ଦ ପଠନ ସମୟରେ ପିଲାଟି ନିଜେ ଅକ୍ଷରକୁ ଚିହ୍ନି ଶବ୍ଦ ଯୋଡ଼ି ପଢ଼ିପାରୁଛି। ଗୋଲ ଆମର ଯେଉଁ ଗ୍ରୀନ୍ ସର୍କଲ୍, ସେଇଟା ପିଲାଟି ନିଜେ କରିବା ସହିତ ସହପାଠୀକୁ ମଧ୍ୟ ସହାୟତା କରୁଛି, ସେଇଠି ଆପଣମାନେ ଗ୍ରୀନ୍ କଲର୍ ସର୍କଲ୍ ଦେବେ। ଷ୍ଟାର ହେଉଛି ପିଲାଟି ନିଜେ କରିପାରୁଛି। ଗ୍ରୀନ୍ କଲର୍ ସର୍କଲ୍ ହେଉଛି ପିଲାଟି ନିଜେ କରିବା ସହିତ ସହପାଠୀମାନଙ୍କୁ ମଧ୍ୟ ସହାୟତା କରୁଛି। ତ ଆପଣମାନେ ଏବେ ଚିହ୍ନ ବିଷୟରେ ଭଲ ଭାବେ ଅବଗତ ହୋଇଗଲେ। ଏବେ ଚାଲନ୍ତୁ ଆମେ ଏବେ ଆମର ଆକଳନ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ସେପ୍ଟେମ୍ବର ମାସର ତୃତୀୟ ଶ୍ରେଣୀର ଭାଷା ଜ୍ଞାନ। ଭାଷାର ଏଇଟା ହେଉଛି ଆମେ ଆମର ସଂକଳନ କରିଛେ। ତ ଏଠି କିନ୍ତୁ ଦକ୍ଷତା ଗୁଡ଼ିକ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ବୋଧକ୍ଷମତା, ଲିଖନ ସବୁଗୁଡ଼ିକୁ ଆମକୁ ଟଚ୍ କରିବା ପାଇଁ ପଡ଼ିବ। କିନ୍ତୁ ଗଣିତର ଗୋଟେ ଦକ୍ଷତା ସରିଲେ ଆଉ ଗୋଟେ ଦକ୍ଷତା ଆମେ କରୁଥିଲୁ। ଆପଣମାନେ ଦେଖିବେ, ମୋର ଲାଷ୍ଟ ଭିଡ଼ିଓରେ ମୁଁ ତୃତୀୟ ଶ୍ରେଣୀ ଗଣିତର କରିଛି, ଆପଣମାନେ ସେଇଠୁ ମୋ ଭିଡ଼ିଓରେ ଦେଖିନେବେ। ଏଇଟା ହେଉଛି ଭାଷାର। ତ ଏଇଟା ଯେଉଁ ଦେଇଛି, ଅନୁଭୂତିକୁ ମାନକ ଭାଷାରେ କହିବ। ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ ତିନି ଚାରିଟି ବାକ୍ୟ ମାନକ ଭାଷାରେ କହୁଛି। ତ ଯେଉଁ ପିଲାଟି ନିଜର ଅନୁଭୂତିରୁ ତିନି ଚାରିଟି ବାକ୍ୟ କହିପାରୁଛି, ସେଇଟା ମୋ ବିଦ୍ୟାଳୟର ମୁଁ ପିଲାମାନଙ୍କ ଅନୁସାରେ ମୋର ଯିଏ ହେଉଛି ନିଜେ କହିପାରୁଛି, ସେଟାକୁ ମୁଁ ହେଉଛି ଷ୍ଟାର ଦେଇଛି। ଯେଉଁ ପିଲାଟି ନିଜେ କହିବା ସହିତ ସାଙ୍ଗମାନଙ୍କୁ ସହାୟତା କରୁଛି, ଏଟା ମୁଁ ଗ୍ରୀନ୍ କଲର୍ ସର୍କଲ୍ ଦେଇଛି। ଯେଉଁ ପିଲାଟି ନିୟମିତ ଆସୁଛି କିନ୍ତୁ ଦକ୍ଷତା ହାସଲ କରିପାରୁନି କି କହିପାରୁନି, ସେଠି ମୁଁ ଲାଲ ରଙ୍ଗ ତ୍ରିଭୁଜ ଦେଇଛି। ତାପରେ ଏଠି ପିଲାଟି ମୋର 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ସେଇ ପାଇଁ ମୁଁ ଏଠି ଏ ଚିହ୍ନ ଦେଇଛି।
ଏଠି ସେମିତି ଦେଖନ୍ତୁ, ଏଇଟା ହେଉଛି ମୌଖିକ ଭାଷାର ବିକାଶ ଯେଉଁଟା ଏଠି ଯେଉଁଟା ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାୟତା ନେଇ କରୁଛନ୍ତି, ଏଠି ମୁଁ ସେମାନଙ୍କୁ ପ୍ଲସ୍ ଚିହ୍ନ ଦେଇଛି। ପ୍ରତିଟି ଉପଦକ୍ଷତା ପାଇଁ ସବୁ ଅଲଗା ଅଲଗା ଚିହ୍ନ ରହୁଛି। କେଉଁ ଉପଦକ୍ଷତାରେ ପିଲା ଷ୍ଟାର ପାଇଲାଣି ତ କେଉଁ ଉପଦକ୍ଷତାରେ ପିଲା ପ୍ଲସ୍ ପାଉଛି, ସମସ୍ତଙ୍କର ଅଲଗା ଅଲଗା ପିଲା ଅନୁସାରେ ଅଲଗା ଅଲଗା ହେବ। ତ ଏଠି ଡିକୋଡ଼ିଂର ଠିକ୍ ସେମିତି ମୁଁ କରିଛି। ଦେଖନ୍ତୁ, ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପଢ଼ୁଛି। ଏଠି ଯିଏ ପିଲାଟି ଶିକ୍ଷକଙ୍କର ସହାୟତା ନେଉଛି ତାକୁ ପ୍ଲସ୍ ଦିଆଗଲା, ଯିଏ ଭଲ କରୁଛି ତାକୁ ନିଜେ କରିପାରୁଛି ଷ୍ଟାର ଦିଆଗଲା। ତ ସେମିତି ହିଁ ଚିହ୍ନ ସବୁ ଦିଆଯାଇଛି। ତାପରେ ଦେଖନ୍ତୁ, ଏପଟର ଆମର ସଂକଳନ ଏଠି ରହିଛି, ଆପଣଙ୍କର ସଂକଳନ ଅଛି। ମୁଁ ଏଠି ଲେଖିଛି 3 ଲେଖିଛି ଏଠି ମୁଁ, କାହିଁକି ନା ଏଇ ଯେଉଁ ଉପଦକ୍ଷତାଟିରେ ମୋର 16 ଜଣ ପିଲାରୁ ଏଠି 3 ଜଣ ଲାଲ ରଙ୍ଗର ତ୍ରିଭୁଜ ଚିହ୍ନରେ ଅଛନ୍ତି। ଏଠି ଆମର ଯେଉଁ ଅନୁଭୂତିରୁ ମାନକ ଭାଷାରେ କହିବ, ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ 3 4ଟି ବାକ୍ୟ ମାନକ ଭାଷାରେ କହୁଛି, ସେଥିରେ ମୋର ଦେଖନ୍ତୁ ସଂକଳନ ମୁଁ କରିଛି। 3 ଜଣ ଅଛନ୍ତି ଲାଲ ରଙ୍ଗ ତ୍ରିଭୁଜ, ଏଠି ମୁଁ ନେଇକି ଲେଖିଛି। ଏଠି ପ୍ଲସ୍ ଜଣେ ବି ନାହାନ୍ତି, ଏଠି ମୁଁ 0 ଲେଖିଛି। ଏଠି ଷ୍ଟାର 9 ଜଣ ଅଛନ୍ତି, ମୁଁ ଷ୍ଟାରରେ ନେଇକି 9 ଲେଖିଛି। 2 ଜଣ ଗ୍ରୀନ୍ କଲର୍ ସର୍କଲରେ ଅଛନ୍ତି, ସେମାନଙ୍କୁ ଏଠି ମୁଁ 2 ଲେଖିଛି। ତ ଆପଣମାନେ ଏଇଠି ଯେଉଁ କରୁଛନ୍ତି, ଏଠି କରିସାରିଲା ପରେ ଆପଣ ଟୋଟାଲ୍ କରିଦେବେ। ଯଦି ଆପଣଙ୍କର ପିଲା ସଂଖ୍ୟାଟି ଠିକ୍ ଥିବ, ତାହେଲେ ଜାଣିବେ ଆପଣମାନଙ୍କର ଗଣିବା ମଧ୍ୟ ଠିକ୍ ହେଇଛି। ତାପରେ ଆମେ ଯେଉଁ ଆରପଟର ମାନ ନିର୍ଦ୍ଧାରଣଟା କରିବା, ଏଠି ଆମେ କିପରି କରିବା ଦେଖନ୍ତୁ ନା, ଆମେ ଏଠି ଯେଉଁ ମୌଖିକ ଭାଷାର ବିକାଶ ଅଛି, ଏଇ ଏତିକି ହେଉଛି ମୌଖିକ ଭାଷାର ବିକାଶ। ଆମେ ଏଠି ଚିହ୍ନ ଗୁଡ଼ିକ ଟୋଟାଲ୍ ଗଣିଦେବା। ଟୋଟାଲ୍ ଗଣିଦେବା ପରେ ଆମେମାନେ କ'ଣ କରିବା ନା, ଆମେ ତାପରେ ଷ୍ଟାର କେତେ ଜଣ ରହିଲେ, ଲାଲ ରଙ୍ଗର ତ୍ରିଭୁଜ କେତେ ଜଣ, ପ୍ଲସ୍ କେତେ ଜଣ, ଏ କେତେ ଜଣ, ଗ୍ରୀନ୍ ରଙ୍ଗର ସର୍କଲ୍ କେତେ ଜଣ, ଟୋଟାଲ୍ ସବୁଗୁଡ଼ିକ ଗଣିକି ଆମେ ମୌଖିକ ଭାଷାର ବିକାଶରେ କେତେ ପରସେଣ୍ଟ କେଉଁ ରଙ୍ଗ ପାଏ, କେଉଁ ଚିହ୍ନଟା ପାଇଲା, ସେଇଟା ଆମେ କରିବା। ତ ଏଇଠି ଦେଖନ୍ତୁ, ଟୋଟାଲ୍ ମୋର ଅଛି ଧରନ୍ତୁ 112ଟି, ଟୋଟାଲ୍ 112ଟି ଚିହ୍ନ ଅଛି। ସେଥିରୁ ଦେଖନ୍ତୁ ମୋର ଲାଲ ରଙ୍ଗର ତ୍ରିଭୁଜର 33ଟା ଅଛି, ତ ସେଇଟା ହେଉଛି ମୋର 29% ବାହାରିଲା। ତାପରେ ମୋର ଅଛି ପ୍ଲସ୍ ଅଛି ଏଠି 34ଟା ପ୍ଲସ୍ ଅଛି, ତ ସେଇଟା ମୋର 30% ବାହାରିଲା। ତାପରେ ମୋର ଷ୍ଟାର ଅଛି ଏଠି 27ଟା ଷ୍ଟାର ଅଛି, ତ 27ଟା ଷ୍ଟାର ଅଛି, ତ ମୋର ଏଇଟା 24% ବାହାରିଲା। ତାପରେ ଏଠି ଗ୍ରୀନ୍ କଲର୍ ସର୍କଲ୍ ମୋର 4ଟା ଅଛି, ତ ଟୋଟାଲରୁ ଏଠି ଦେଖିବାକୁ ଗଲେ ମୋର ସେଟା ହେଉଛି ଆମର 4% ବାହାରିଲା। ତାପରେ ଏଠି ଏ ଅଛି ଟୋଟାଲ୍ କେତେ, 14ଟା ଅଛି, ତ ମୋର 13% ବାହାରିଲା। ତ ଏଇଟା ଟୋଟାଲ୍ ଉପରେ କେଉଁ ଚିହ୍ନ କେତେ ପରସେଣ୍ଟ ରହିଲା ସେଟା ମୋର ବାହାରି ପାରିବ। ତ ଏଠି ସେମିତି ଆପଣମାନେ ଡିକୋଡ଼ିଂର ଠିକ୍ ସେମିତି ଟୋଟାଲ୍ ଏତିକି ଏତିକି ଚିହ୍ନ କାଉଣ୍ଟ କରିଦେବେ। ଲାଲ ରଙ୍ଗର ତ୍ରିଭୁଜ କେତେଟା ଦେଖିବେ, ଏ କେତେଟା ଦେଖିବେ, ପ୍ଲସ୍ କେତେଟା ଦେଖିବେ, ଷ୍ଟାର କେତେଟା ଦେଖିବେ, ତାପରେ ତାକୁ ସେଇ ଅନୁସାରେ ପରସେଣ୍ଟେଜ ବାହାର କରିନେବେ। ସେମିତି ପଠନ ଆଉ ବୋଧଗମ୍ୟତା ବି ସେମିତି କରିବେ। ଟୋଟାଲ୍ ଏତିକି କାଉଣ୍ଟ କରିଦେବେ, ତା ଭିତରୁ କେତେଟା ଲାଲ ରଙ୍ଗ ତ୍ରିଭୁଜ, କେତେଟା ପ୍ଲସ୍, କେତେଟା ଏ, କେତେଟା ଷ୍ଟାର, ସବୁ ସେଗୁଡ଼ିକ ମଧ୍ୟ ପରସେଣ୍ଟେଜ ବାହାର କରିବେ। ଲିଖନରେ ମଧ୍ୟ ଠିକ୍ ସେମିତି ଆପଣମାନେ କରିବେ। ଟୋଟାଲ୍ ଏତିକି କେତେ କାଉଣ୍ଟ କରିଦେବେ, ଲାଲ ରଙ୍ଗର ତ୍ରିଭୁଜ କେତେଟା ପ୍ଲସ୍, କେତେଟା ଏ, କେତେଟା ଷ୍ଟାର, ତାକୁ ସବୁ କାଉଣ୍ଟ କରିକି ଆପଣମାନେ ପରସେଣ୍ଟେଜ ବାହାର କରିବେ। ମୁଁ ଯେମିତି ପରସେଣ୍ଟେଜ ବାହାର କରିଛି, ଆପଣମାନେ ସେମିତି କରିବେ। ଗଣିତ ଠାରୁ ଆମର ଭାଷାରେ ଅଲଗା ହେବ, ଯେହେତୁ ଗଣିତର ଦକ୍ଷତା ଉପଦକ୍ଷତା ଅଲଗା ଟାଇପ୍ରେ ଦେଇଛି, ଭାଷାର ଅଲଗା ଟାଇପ୍ର ଦେଇଛି। ଗଣିତର ଗୋଟେ ଦକ୍ଷତା ସରିବା ପରେ ଆମେ ଆଉ ଗୋଟେ ଦକ୍ଷତାକୁ ଯାଉଛୁ, କିନ୍ତୁ ଭାଷାର ଦକ୍ଷତା ଗୁଡ଼ିକ ଆମର ଯେଉଁ କାର୍ଯ୍ୟଫର୍ଦ୍ଦ ସବୁ ଅଛି ରିଲେଟେଡ଼୍ ରହୁଛି। ଗୋଟେ କାର୍ଯ୍ୟଫର୍ଦ୍ଦରେ ଆପଣ ମାନେ ମୌଖିକ ଭାଷା ବିକାଶ ବି ପାଇବେ, ଡିକୋଡ଼ିଂ ବି ପାଇବେ, ପଠନ ବୋଧଗମ୍ୟତା ବି ପାଇବେ, ଲିଖନ ବି ପାଇବେ। କିମ୍ବା କେଉଁଠି ମୌଖିକ ଭାଷା ବିକାଶ ନଥିବ, ଏ ତିନିଟା ଥିବ। କିନ୍ତୁ ଗଣିତର ସେମିତି ନାହିଁ। ଗଣିତର ଆପଣ ଗୋଟେ ଦକ୍ଷତା ସରିଲା ପରେ ଆପଣମାନେ ଆଉ ଗୋଟେ ଦକ୍ଷତାକୁ ଯାଉଛନ୍ତି। ଦେଖନ୍ତୁ, ମୌଖିକ ଭାଷାର ବିକାଶରେ ମୋର ଲାଲ ରଙ୍ଗ ତ୍ରିଭୁଜ ଚିହ୍ନରେ 29% ପିଲା ଅଛନ୍ତି, ପ୍ଲସ୍ ଚିହ୍ନରେ 30%, ଷ୍ଟାର ଚିହ୍ନରେ 24%, ଗ୍ରୀନ୍ କଲର୍ ସର୍କଲ୍ ଚିହ୍ନରେ 4% ଏବଂ ଏ ଚିହ୍ନରେ 13% ପିଲା ରହିଛନ୍ତି। ଆପଣମାନେ ପ୍ରଥମେ ପରସେଣ୍ଟେଜ ଗୋଟେ ରଫ୍ରେ ବାହାର କରିନେବେ, ବାହାର କରିକି କରିବେ। ଡିକୋଡ଼ିଂ ସ୍ତରରେ ଲାଲ ରଙ୍ଗ ଚିହ୍ନରେ 31% ଛାତ୍ରଛାତ୍ରୀ, ପ୍ଲସ୍ ଚିହ୍ନରେ 34% ଶିକ୍ଷାର୍ଥୀ ଏବଂ ଷ୍ଟାର ଚିହ୍ନରେ 22% ଏବଂ ଏ ଚିହ୍ନରେ 13% ଛାତ୍ରଛାତ୍ରୀ ରହିଛନ୍ତି। ଏମିତି ଦକ୍ଷତା ଅନୁସାରେ ଆପଣମାନେ ଲେଖିନେବେ। ପଠନ ବୋଧଗମ୍ୟତା ସ୍ତରରେ ଆମର ଲାଲ ରଙ୍ଗ ତ୍ରିଭୁଜ ଚିହ୍ନରେ 41%, ପ୍ଲସ୍ ଚିହ୍ନରେ 41%, ଷ୍ଟାର ଚିହ୍ନରେ 6%, ଏ ଚିହ୍ନରେ 12% ଛାତ୍ରଛାତ୍ରୀ ରହୁଛନ୍ତି। ଆପଣମାନେ କମ୍ପେୟାର କରିକି ଦେଖିବେ, ମୌଖିକ ଭାଷାର ବିକାଶ ଆଉ ଡିକୋଡ଼ିଂ ସ୍ତରରେ ସେଠି ଆପଣମାନଙ୍କର ପ୍ଲସ୍ ଚିହ୍ନ କି ଷ୍ଟାର ଚିହ୍ନ ଟିକେ ଅଧିକା ରହୁଥିବ, କିନ୍ତୁ ଆପଣ ଯେତେବେଳେ ପଠନ ବୋଧକ୍ଷମତା ଆଉ ଲିଖନ ସ୍ତରକୁ ଆସିବେ, ସେଠି ଟିକେ ଷ୍ଟାର ଚିହ୍ନ କମି କମି ଯାଉଛି, କାହିଁକିନା ଆମର ପିଲାମାନଙ୍କୁ ସାଧାରଣତଃ ଲିଖନ ସ୍ତରକୁ ଟିକେ ଡିଫିକଲ୍ଟ ହେଉଛି। ଲିଖନ ସ୍ତରରେ ଲାଲ ରଙ୍ଗ ତ୍ରିଭୁଜ ଚିହ୍ନରେ 48%, ପ୍ଲସ୍ ଚିହ୍ନରେ 33%, ଷ୍ଟାର ଚିହ୍ନରେ 6%, ଏ ଚିହ୍ନରେ 13% ଛାତ୍ରଛାତ୍ରୀ ରହୁଛନ୍ତି। ଆପଣମାନେ ମାନ ନିର୍ଦ୍ଧାରଣର ସମୀକ୍ଷା କଲା ପରେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିଛନ୍ତି, ତାହେଲେ ପିଲାମାନଙ୍କର କେମିତି ଆପଣମାନେ ଆଉ ଅଧିକ ଡେଭଲପ୍ କରିପାରିବେ? ମୌଖିକ ଭାଷାର ବିକାଶରେ ପ୍ଲସ୍ ଚିହ୍ନରେ ଅଧିକ ଶିକ୍ଷାର୍ଥୀ ରହୁଛନ୍ତି। ଅଧିକ ଶିକ୍ଷାର୍ଥୀଙ୍କୁ ଷ୍ଟାର ଚିହ୍ନକୁ ଆଣିବା ନିମିତ୍ତ ଅଧିକ ଗଳ୍ପ, କବିତା ଓ ଘଟଣାକୁ ଶୁଣାଇ ତତ୍ ସମ୍ପର୍କିତ ପ୍ରଶ୍ନ ପଚାରି ମୌଖିକ ଭାଷାର ବିକାଶ ପାଇଁ ଚେଷ୍ଟା କରିବି। ଆପଣମାନେ ଏଠି ନିଜ ମନରୁ ବରଂ ବହୁତ ଅଧିକା କିଛି ଲେଖିପାରିବେ। ଡିକୋଡ଼ିଂ ସ୍ତରରେ ଲାଲ ରଙ୍ଗ ତ୍ରିଭୁଜ ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା କମାଇ ପ୍ଲସ୍ ଓ ଷ୍ଟାର ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଅକ୍ଷର ଓ ଶବ୍ଦ ପଠନ, ଅଧିକ ଶବ୍ଦ ଓ ଚିତ୍ର ପଠନ, ଟିଏଲ୍ଏମ୍ର ବ୍ୟବହାର ବଢ଼ାଇବି, ଅଧିକ ଅଭ୍ୟାସ କାର୍ଯ୍ୟ କରାଇବି। ଆପଣମାନେ ଏଠି ଆହୁରି ମଧ୍ୟ ଅଧିକ କିଛି ଲେଖିପାରିବେ। ପଠନ ବୋଧଗମ୍ୟତା ସ୍ତରରେ ଲାଲ ରଙ୍ଗ ତ୍ରିଭୁଜ ଚିହ୍ନ ଓ ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା କମାଇ ବ୍ଲୁ କଲର୍ ଷ୍ଟାର ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ପ୍ରଥମେ ବଡ଼ ବହିର ବ୍ୟବହାର ବଢ଼ାଇବି। ଚିତ୍ର ପଠନ, ଶବ୍ଦ ପଠନ, ବାକ୍ୟ ପଠନ ପର୍ଯ୍ୟାପ୍ତ ପରିମାଣରେ କରିବାକୁ ଚେଷ୍ଟା କରିବି। ଟିଏଲ୍ଏମ୍ର ବ୍ୟବହାର ଅଧିକ କରିବାକୁ ଚେଷ୍ଟା କରିବି। ଲିଖନ ସ୍ତରରେ ଲାଲ ରଙ୍ଗ ତ୍ରିଭୁଜ ଚିହ୍ନରେ ଅଧିକ ପିଲା ରହୁଛନ୍ତି। ସେହି ପିଲାଙ୍କୁ ପ୍ଲସ୍ ଚିହ୍ନ ଓ ଷ୍ଟାର ଚିହ୍ନକୁ ଆଣିବା ପାଇଁ ଅଧିକ ଡିକୋଡ଼ିଂ ଓ ପଠନ ବୋଧକ୍ଷମତା ଉପରେ ଧ୍ୟାନ ଦେବି, କାରଣ ଆପଣମାନେ ଜାଣିଛନ୍ତି, ଡିକୋଡ଼ିଂ ଓ ପଠନ ବୋଧକ୍ଷମତା, ପିଲାଟି ଯଦି ଅକ୍ଷର ଶବ୍ଦକୁ ଚିହ୍ନିକି ଯୋଡ଼ିକି ଭଲ ଭାବେ ପଢ଼ିପାରିବ, ତାହେଲେ ସେ ମଧ୍ୟ ଆରାମସେ ଲେଖିପାରିବ। ତ ମୁଁ ଅଧିକ ଡିକୋଡ଼ିଂ ଓ ପଠନ ବୋଧକ୍ଷମତା ଉପରେ ଧ୍ୟାନ ଦେବି ଓ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ ଅଧିକ ଅଭ୍ୟାସ କାର୍ଯ୍ୟ କରାଇବି। ଅନୁପସ୍ଥିତ ରହୁଥିବା, ଯେଉଁଟା ଆମର ଏ ପିଲାଙ୍କ ପାଇଁ, ଅନୁପସ୍ଥିତ ରହୁଥିବା ପିଲାଙ୍କୁ ବିଦ୍ୟାଳୟକୁ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କିପରି ଆଜି ତୃତୀୟ ଶ୍ରେଣୀର ଭାଷାର ସଂକଳନ କରିଲୁ, ମାନ ନିର୍ଦ୍ଧାରଣର ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା କରିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.